ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଘଟଣା ଜନିତ ଯଦି କେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦି କେହି ନିର୍ମାଣ ଶ୍ରମିକ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଆର୍ଥିକ ରାଶି ରହିଥିଲା, ସହାୟତା ରାଶି, ତାହାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ନିର୍ମାଣ ଶ୍ରମିକମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସମୟରେ ଯଦି ଦୁର୍ଘଟଣାର ଶିକାର ହେଉଛନ୍ତି, ସେମାନଙ୍କୁ ଅଧିକ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। 4 ଲକ୍ଷରୁ ବର୍ତ୍ତମାନ 6 ଲକ୍ଷ ଟଙ୍କାକୁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ନିର୍ମାଣ ଶ୍ରମିକଙ୍କ ମୃତ୍ୟୁ ହେଲେ ପରିବାରକୁ ଏଣିକି 4 ଲକ୍ଷ ବଦଳରେ 6 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ଭାବରେ ନିର୍ମାଣ ଶ୍ରମିକଙ୍କର କାର୍ଯ୍ୟରେ ରହିଥିବା ସମୟରେ ବା କାର୍ଯ୍ୟରେ ଯୋଗ ଦେଇଥିବା ସମୟରେ ଯଦି କାର୍ଯ୍ୟ କରୁଛନ୍ତି, ସେ ସମୟରେ କିଛି ଅଘଟଣ ଘଟୁଛି, ସ୍ୱାଭାବିକ ଭାବରେ ଯଦି ମୃତ୍ୟୁ ଘଟୁଛି, ତେବେ ପରିବାରକୁ 3 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ ପୂର୍ବରୁ ମିଳୁଥିଲା 2 ଲକ୍ଷ ଟଙ୍କା, ତାକୁ ବର୍ତ୍ତମାନ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକଙ୍କ ପାଇଁ ଆଜି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ନିର୍ମାଣ ଶ୍ରମିକଙ୍କ ପରିବାରକୁ ପୂର୍ବରୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳୁଥିବା ବେଳେ ନିର୍ମାଣ ଶ୍ରମିକଙ୍କୁ ଯଦି ବର୍ତ୍ତମାନ ଦୁର୍ଘଟଣା ଜନିତ ମୃତ୍ୟୁ ନିର୍ମାଣ ଶ୍ରମିକଙ୍କର ହେଉଛି, ତେବେ ତାଙ୍କର ବୀମା ରାଶିକୁ ବୃଦ୍ଧି କରାଯିବା ସହିତ ଯେଉଁ ସହାୟତା ରାଶି ସରକାରଙ୍କ ତରଫରୁ ଦିଆଯାଉଥିଲା ତାକୁ ମଧ୍ୟ ବୃଦ୍ଧି କରାଯାଇଛି। 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି।
ଯାହା ସବୁ ପ୍ରପୋଜାଲ ଆସୁଛି ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଆପଣଙ୍କ ବିଭାଗର ଜଙ୍ଗଲ ବିଭାଗର ଏକ ଖୁସି ଖବର, ଭିତରକନିକାରେ ଧଳା କୁମ୍ଭୀର ଦେଖିବାକୁ ମିଳିଛି। ଇଏ ଗୋଟେ ଆଉ ଗୋଟେ ଯୋଡ଼ି ହେଇଗଲା ଆପଣଙ୍କ ବିଭାଗ ସହିତ ଖୁସି ଖବର।
ନିଶ୍ଚିତ ଭାବରେ ଆମର ଶିମିଳିପାଳ କଳା ବାଘ କଥା, ଆପଣଙ୍କ ଧଳା କୁମ୍ଭୀର, ଏମିତି ତମାମ ସବୁ ବିଭିନ୍ନ ପ୍ରକାର ସୃଷ୍ଟି ବୋଧେ ଦେଉଛନ୍ତି। ପୁନଶ୍ଚ ପୃଥିବୀ ଆମର ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମେ ବି ବହୁତ ବହୁତ ସ୍ୱାଗତ କରୁଛେ। ଶିମିଳିପାଳଠୁ ଆରମ୍ଭ କରି ଡେବ୍ରିଗଡ଼, ଆପଣଙ୍କର ବିଭିନ୍ନ ସବୁ ଅଭୟାରଣ୍ୟ, ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ବିଭିନ୍ନ ପ୍ରକାର ତାଙ୍କୁ କେମିତି ସଂରକ୍ଷଣ, କେମିତି ସୁରକ୍ଷା, ସେ ଧ୍ୟାନ ଦେବା ନିଶ୍ଚିତ ଭାବରେ।
ତେବେ ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ କାର୍ଯ୍ୟରେ ନିୟୋଜିତ ରହିବା ସମୟରେ ଯଦି କୌଣସି ଦୁର୍ଘଟଣାର ଶିକାର ହେଉଛନ୍ତି, ପୂର୍ବରୁ ସେମାନଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳୁଥିବା ବେଳେ ବର୍ତ୍ତମାନ 4 ଲକ୍ଷ ଟଙ୍କାର ଯେଉଁ ସହାୟତା ରାଶି ରହିଥିଲା ତାକୁ ବୃଦ୍ଧି କରାଯାଇ 6 ଲକ୍ଷ ଟଙ୍କା କରାଯାଇଛି। ଏବଂ ଯଦି ଜଣେ ନିର୍ମାଣ ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଥିବା ସମୟରେ ସ୍ୱାଭାବିକ ଢଙ୍ଗରେ ଯଦି ମୃତ୍ୟୁବରଣ କରୁଛି, କୌଣସି ଶାରୀରିକ ସମସ୍ୟା ଥାଉ ବା ଅନ୍ୟ କିଛି ସମସ୍ୟା ଥାଉ, ପୂର୍ବରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳୁଥିଲା ସ୍ୱାଭାବିକ ମୃତ୍ୟୁ ହେଲେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଥିବା ସମୟରେ, ବର୍ତ୍ତମାନ ସେହି ରାଶିକୁ ବୃଦ୍ଧି କରାଯାଇ 3 ଲକ୍ଷ ଟଙ୍କା କରାଯାଇଛି, ଯାହା ନିର୍ମାଣ ଶ୍ରମିକମାନଙ୍କୁ ଏକ ପ୍ରକାର ବଡ଼ ଉପହାର ଆମେ କହିପାରିବା ଯେ ନିର୍ମାଣ ଶ୍ରମିକମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପରିବାରରେ ଯଦି ତାଙ୍କର ଆକସ୍ମିକ ଭାବରେ ମୃତ୍ୟୁ ଘଟୁଛି ବା ସ୍ୱାଭାବିକ ଢଙ୍ଗରେ ଯଦି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ସମୟରେ ମୃତ୍ୟୁ ଘଟୁଛି, ତାହା ମଧ୍ୟ ଏକ ବଡ଼ ସହାୟତା ପ୍ରଦାନ କରିବ ସେମାନଙ୍କର ପରିବାରକୁ। ନିର୍ମାଣ ଶ୍ରମିକଙ୍କର ପରିବାରମାନଙ୍କ ପାଇଁ ମଧ୍ୟ ଏହା ଏକ ବହୁତ ବଡ଼ ଖୁସି ଖବର ଯେ ସରକାର ସେମାନଙ୍କ କଥା ଚିନ୍ତା କରୁଛନ୍ତି। ଏହା ସହିତ ନିର୍ମାଣ ଶ୍ରମିକମାନେ ଯେଉଁଭଳି ଭାବରେ ଅନେକ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କର ଆର୍ଥିକ ଉନ୍ନତି କିଭଳି ହୋଇପାରିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ରହିଛି ତାର ସଠିକ ଭାବରେ ଚିକିତ୍ସା ସୁବିଧା ଏବଂ ଯେତେବେଳେ ଯାହା ବି ଆବଶ୍ୟକତା ରହିଛି ସରକାର ସମସ୍ତ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଯେଉଁଭଳି ଭାବରେ ସରକାର ନିର୍ମାଣ ଶ୍ରମିକଙ୍କର ମୃତ୍ୟୁ ହେଲେ ବା ସ୍ୱାଭାବିକ ମୃତ୍ୟୁ ହେଉ ବା ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଥିବା ସମୟରେ ମୃତ୍ୟୁ ହେଉ, ଅର୍ଥରାଶି ବା ସହାୟତା ରାଶି ଯାହା ପରିବାରକୁ ଦିଆଯାଉଥିଲା ତାକୁ ବୃଦ୍ଧି କରିଛନ୍ତି। ଆଉ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଥିଲେ ଆଜି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆମେ ଯଦି କହିବା ଯେଉଁଭଳି ଭାବରେ ଆଜି ନିର୍ମାଣ କଲ୍ୟାଣ ଶ୍ରମିକ ବୋର୍ଡ ପକ୍ଷରୁ ଯୋଉ ସମାରୋହ ଦିବସ ରହିଥିଲା,
ନିର୍ମାଣ କଲ୍ୟାଣ ଶ୍ରମିକ ବୋର୍ଡ ପକ୍ଷରୁ ଯେଉଁ ସମାରୋହ ଦିବସ ରହିଥିଲା ଏବଂ ଆମେ କହିପାରିବା ଯେ ବିଶ୍ୱକର୍ମା ପୂଜା ପୂର୍ବରୁ ନିର୍ମାଣ ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏବଂ ଯେଉଁ ଦୁଇଟି ବେନିଫିଟ୍ ଆଜି ଘୋଷଣା କରାଯାଇଛି, ବିଶେଷ କରି ଆମେ ଯେଉଁ କଥା କହୁଥିଲେ ଯେ ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ପୂର୍ବରୁ 4 ଲକ୍ଷ ପାଉଥିଲେ, ତାହା 6 ଲକ୍ଷକୁ ବୃଦ୍ଧି କରାଯାଇଛି ଏବଂ ସ୍ୱାଭାବିକ ମୃତ୍ୟୁକାଳୀନ ରାଶି ଯାହା 2 ଲକ୍ଷ ତାଙ୍କୁ ମିଳୁଥିଲା, ତାକୁ ମଧ୍ୟ 3 ଲକ୍ଷକୁ ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବରେ ଶ୍ରମିକମାନେ ତ ଏହାକୁ ନେଇ ବେଶ ଖୁସି ଅଛନ୍ତି। ପୂର୍ବରୁ ମଧ୍ୟ ସେମାନଙ୍କର ଦାବି ରହି ଆସୁଥିଲା, ଅନେକ ସମୟରେ ସରକାରଙ୍କ ପାଖରେ ସେମାନେ ଡିମାଣ୍ଡ ମଧ୍ୟ କରୁଥିବା କହୁଥିଲେ ଏବଂ ଯାହାକୁ ଆଜି ରାଜ୍ୟ ସରକାର ପୂରଣ କରିଛନ୍ତି। ଏହା ବ୍ୟତୀତ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରମ ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ନିର୍ମାଣ ଶ୍ରମିକମାନଙ୍କୁ ଆମେ ଯଦି କହିବା, ନିର୍ମାଣ ଶ୍ରମିକ ଯେତିକି ରହିଛନ୍ତି ସେମାନେ କେହି ଭୂମିହୀନ ରହିବେ ନାହିଁ ବୋଲି କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନର ଜାଗା ପଟ୍ଟା ତାଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଯଦି କହିପାରିବା, ଯଦି ତାଙ୍କୁ କୌଣସି ମତେ ଜାଗା ପଟ୍ଟା ଦିଆଯାଇ ପାରୁନାହିଁ, ତାଙ୍କ ପାଇଁ ବହୁତଳ ପ୍ରାସାଦ ବା ଆପାର୍ଟମେଣ୍ଟର ବ୍ୟବସ୍ଥା କରାଯିବ, ଯେଉଁଥିରେ ଶ୍ରମିକମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି। ଅର୍ଥାତ୍ କେବଳ ଭୁବନେଶ୍ୱର ନୁହେଁ, କଟକ କଥା କହିବା ଏବଂ ବିଭିନ୍ନ ଖଣି ଖାଦାନର ଜିଲ୍ଲା ଯେଉଁ ରହିଛି, ଝାରସୁଗୁଡ଼ା କଥା କହିବା, ରାଉରକେଲା କଥା କହିବା, ଅନୁଗୁଳ କଥା କହିବା, ସେଠି ମଧ୍ୟ କିଭଳି ଭାବରେ ଶ୍ରମିକମାନଙ୍କୁ, ଭୂମିହୀନ ଶ୍ରମିକ ଯେଉଁମାନେ ରହିଛନ୍ତି ତାଙ୍କୁ ଜାଗା ପଟ୍ଟା ଦିଆଯିବ, ଘର ଡିହ ଦିଆଯିବ, ନଚେତ୍ ବହୁତଳ ପ୍ରାସାଦ ବା ଆପାର୍ଟମେଣ୍ଟର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ମୋଟାମୋଟି ଯଦି ଆମେ କହିବା, ଶ୍ରମିକମାନଙ୍କ ପାଇଁ ଗୋଟିଏ ପ୍ରକାର ବେନିଫିଟ୍, ଅର୍ଥାତ୍ କୌଣସି ଶ୍ରମିକ ଆଉ ବାସହୀନ, ଭୂମିହୀନ ବା ଗୃହହୀନ ରହିବେ ନାହିଁ ବୋଲି ରାଜ୍ୟ ସରକାର ସେ ଦିଗରେ ଚିନ୍ତା କରୁଥିବା ବେଳେ ଦୁଇ ପ୍ରକାର ଆଜି ଯେଉଁ ସହାୟତା ରାଶି ମଧ୍ୟ ତାଙ୍କ ପାଇଁ ଘୋଷଣା କରିଛନ୍ତି ଏବଂ ଯାହା କୁହାଯାଉଛି ଯେ ବିଶ୍ୱକର୍ମା ପୂଜା ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ପାଇଁ ଏ ହେଉଛି ଗୋଟେ ବଡ଼ ଘୋଷଣା।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରୁପମା।